ଆମେ ସିନା ଆକୁ ବନେଇଦେଲେ ଇଏ ଇଲେକ୍ଟ୍ରିରେ ଚାଲିଯିବ, ଯାହାର ଇଲେକ୍ଟ୍ରି ନଥିବ ସେଠି କ'ଣ ହେବ? ୱିଦାଉଟ୍ ଇଲେକ୍ଟ୍ରିରେ କେମିତି ମଶା ଯିବେ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ, ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଏବେଠାରୁ। ଟାଇମ୍ ବର୍ତ୍ତମାନ ଆସିକି ବାଜିଲାଣି 12ଟା ବେଳ। ଆଉ ଆମର ତ ଛୁତିକିଆ, ଆପଣମାନେ ଜାଣିଛନ୍ତି, ଆମର ପୂଜାପୂଜି ହେଉନି। ଆଉ ମୁଁ ବହୁତ ଡେରିରେ ଗାଧେଇଲି। ଆଉ ଏବେ ଚୁଲିରେ ଭାତ ବସିଛି। ଆଉ ଦେଖନ୍ତୁ, ଟିକେ ଦହି ପାଣି ଆଣିଛି ପିଇବା ପାଇଁ। ଆଉ ଦେଖନ୍ତୁ ଆପଣମାନେ, ଏବେ ମାନେ କିଛି ଦିନ ହେଲା ମୁଁ ସେଇଟା କରୁଛି ଆଉ ବି ସେଇଟା କଣ୍ଟିନ୍ୟୁ ହେବ। ବ୍ଲଗ୍ରେ କିଛିଟା ଗୋଟେ ଶିକ୍ଷଣୀୟ କଥା ରହିବା ନିହାତି ଦରକାର। ଆପଣମାନେ କ'ଣ ପାଇଁ ଆପଣମାନଙ୍କ ଡାଟା ସାରି ଆମମାନଙ୍କର ମାନେ ବ୍ଲଗ୍ ଦେଖିବେ, ଯେଉଁଟାକି ଡେଲି ଆମେ କରୁଛୁ, ଖାଉଛେ ପିଉଛେ, ବାସ୍ ଯେଉଁଟା ଡେଲି ଘରର କାମ, ସେଇଟାକୁ କ'ଣ ପାଇଁ ତା ଭିତରେ ବି କିଛି ଗୋଟେ ଶିକ୍ଷଣୀୟ ଜିନିଷ ରହିଲେ ନିହାତି ଆପଣମାନଙ୍କ ପାଇଁ ଫାଇଦାମନ୍ଦ ହେବ। ଯିଏ ଯେଉଁଟା ଜାଣିନଥିବ ସେଇଟା ଜାଣିବା ପାଇଁ ତାକୁ ସୁଯୋଗ ମିଳିଯିବ, ଜାଣିପାରିବେ। ଆଉ ପ୍ଲସ୍ ଆମେ ବି କିଛିଟା ଶିଖୁଛୁ, ଶିଖିବୁ ମଧ୍ୟ। ତେଣୁ କରିକି ମୁଁ ମାନେ ପ୍ରତିଦିନ ବ୍ଲଗ୍ରେ କିଛି ନା କିଛି ଶିକ୍ଷଣୀୟ ଜିନିଷ ନିହାତି ମୁଁ ଦେବାକୁ ଚେଷ୍ଟା କରିବି, କରୁଛି ମଧ୍ୟ। ଆଉ ଆପଣମାନେ ମୋ ବ୍ଲଗ୍କୁ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ ଆଉ ମୋତେ ଢେର ସାରା ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ନିହାତି ମୋତେ ଆବଶ୍ୟକ। ଆଉ ଆପଣମାନଙ୍କ ପାଇଁ ମୋର ଚ୍ୟାନେଲ୍ ଏତିକିଟା ଯାକେ ଆସିଲାଣି, ଆପଣମାନେ ଚାହିଁଲେ ଆହୁରି ଆଗକୁ ଯିବ। ଆପଣମାନେ ନିହାତି ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା, ଆଜିର କେମିତି କ'ଣ ଦିନ ରହୁଛି ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ହେଉଛି ସୋମବାର, ଯେହେତୁ ମୋ ପାଇଁ କିଛି ବି ଆଜି ଖାଇବାକୁ କରିନି, ଭୋକ କଲାଣି ମୋତେ ଜୋରସୋରିଆ। ଆଉ ତାଙ୍କ ପାଇଁ ଉଷୁନା ଭାତ, ଡାଲି, ଆଉ ଏଇଠି ଦେଖନ୍ତୁ ଟିକେ ବାଇଗଣ ଭଜାଇଥିଲି, ଏତିକି ଅଛି। ଆଉ ମାନେ ବାଇଗଣ ଆଳୁ ମସଲା ଦେଇକି ଭଜା ହେଇଥିଲା, ତ ସେ ଖାଇଦେଲେ। ଆଉ ମୁଁ କ'ଣ ଖାଇବି ପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିନି, ଦେଖିବା କ'ଣ ଖାଇବା। ଆଉ ଏଇଠି ଆମର ସାଇ ଖାଇ ପିଇକି ଶୋଇପଡ଼ିଲାଣି। ମୁଁ ଗୋଟେ ମଶାର ଲିକ୍ୱିଡ଼ ଆପଣମାନଙ୍କୁ କରିକି ଦେଖେଇବି। ଆଉ ଚାଲନ୍ତୁ ବର୍ତ୍ତମାନ ବନେଇବା ସେଇ ମଶାର ଲିକ୍ୱିଡ଼। ଆପଣମାନେ ମୋର ସବୁ ବ୍ଲଗ୍ରେ ପ୍ରାୟ ଦେଖିଛନ୍ତି, ମଶା ଆମ ମା ପୁଅଙ୍କୁ ରାତିରେ ଶୋଇ ଦେଉନାହାନ୍ତି, ଖାଲି ଗୋଡ଼ ଗଣ୍ଠି ଗଣ୍ଠି ଫୁଟଉଛନ୍ତି। ମୁଁ ବି ମଶା ମାରିଛି, ଗୋଟେ ବ୍ଲଗ୍ ଆପଣମାନେ ଦେଖିଛନ୍ତି। କାରଣ ଆମର ଯେହେତୁ ଡ୍ରେନ୍ କରରେ ଘର, ମାନେ ପ୍ରବଳ ମାତ୍ରାରେ ମଶା। ମଶା ତ ମଶା, ମାନେ କ'ଣ କହିଲେ, ମଶା ତ ବଡ଼ ବଡ଼ ମଶା, ଯେଉଁ ଟିକ୍ ଟିକ୍ ପୋତକ ଧଳା ଧଳା, ସିଏ ତ ମାନେ ଫୁଟେଇବେ ମାନେ ଖାଲି କୁଣ୍ଡେଇ ହିଁ ହେଉଥିବ। ତାହେଲେ ଏଇ ମୁଁ ଯେଉଁ ଲିକ୍ୱିଡ଼ ବନେଇବି, ତ ସେଇଟା ସବୁ ଖାଲି ମଶା ନୁହଁ, ମଶା, ମାଛି, ପୋତକ, ମାନେ ଯେତେ ପ୍ରକାର ମାନେ କୀଡ଼ା ସବୁ ଅଛି, ସେ ସବୁକୁ ଘରୁ ଗାୟବ କରିବ। ତାହେଲେ ଚାଲନ୍ତୁ ବନେଇବା ଆଜିର ବଜାର ଭଳିଆ, ବଜାରଠୁ ବି ଆହୁରି ବେଟର୍। ସେଥିରେ ତ କେମିକାଲ୍ସ ଅଛି, ଯେଉଁଟାକି ଆମର ନିଶ୍ୱାସରେ ଗଲେ ଆମକୁ ଖରାପ କରାଏ, କିନ୍ତୁ ମୁଁ ଯେଉଁଟା ବନେଇବି ବହୁତ ହି ବଢ଼ିଆ ଜିନିଷଟେ। ଆଉ ଚାଲନ୍ତୁ ଦେଖିବା। ବାସ୍, ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଆକୁ ପେଶିଦେବା ବର୍ତ୍ତମାନ ପାଣି ଦେଇକି ଟିକେ। ମୋତେ ଗୋଟେ ନେଇଯାଇଛି ଛାଣି, ଏଇଟା ମୋର କିଛି ଦରକାର ନାହିଁ, ତ ଏଥିରେ ମୁଁ ଫୁଟେଇବି। ଏଇଟା ଟିକେ ମୋର ବାହାରି ଯାଇଛି, ତ ମାଜିଲା ବେଳେ ରାମ୍ପି ହେଇଯାଏ, ସେଥିପାଇଁ ମୁଁ ଏଇଟା ଏତେ ବ୍ୟବହାର କରେନି। ଦେଖନ୍ତୁ, ଦେଖନ୍ତୁ, ଆକୁ ବର୍ତ୍ତମାନ ମୁଁ ନେବି ଫୁଟେଇବି। ଦେଖନ୍ତୁ, କିଛି ସମୟ ଫୁଟେଇଲା ପରେ ବାସ୍ ମୋର ଏମିତି ପ୍ରସ୍ତୁତ ହେଇଗଲା। କିଛି ସମୟ ଫୁଟେଇ ଦେଲି, 2-3 ମିନିଟ୍ ଫୁଟେଇ ସାରିଲି। ଦେଖନ୍ତୁ, କିଛି ମୁଁ ଏମିତି ନେଇଛି, କର୍ପୂର ନେଇଛି, ଯାହାକୁ ମୁଁ ଚୁରିକି ପକେଇଦେବି। ଦେଖନ୍ତୁ, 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 2ଟା କର୍ପୂର ନେଇଯାଇଛି, 3ଟା କର୍ପୂର। ବର୍ତ୍ତମାନ ଆକୁ ଏଇଥିରେ ଭରିବା। ଦେଖନ୍ତୁ, ଆଉ ଏତେ ଛୋଟ କାହାଳି ତ ନାହିଁ, ତ ଓଟା ଆରାମସରେ ପଶିଗଲା, ଦେଖନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପଶିଲା। ହଁ, ଦେଖନ୍ତୁ, ବର୍ତ୍ତମାନ ପଶିଗଲା। ଦେଖନ୍ତୁ। କେଉଁଠି ଖୋଲିଲେ ଏଇଟା? ଖୋଲିକି ଆଣିଛି। ଦେଖନ୍ତୁ, ପୁରା ଆର ଯେଉଁ ବାହାରିବ ଧୂଆଁଟା, ଖାଲି ମଶା ନୁହଁ, ମାଛି, ପୋତକ ସବୁ କିଛି ପଳେଇବ। ବହୁତ ହି ବଢ଼ିଆ ଇଫେକ୍ଟିଭ ଜିନିଷଟା ଏଇଟା। ଏଇଟା କ'ଣ ଲୋର କାହିଁ କଲୁ ନା? ଆକୁ ବନେଇଦେଲେ ଇଏ ଇଲେକ୍ଟ୍ରିରେ ଚାଲିଯିବ। ଯାହାର ଇଲେକ୍ଟ୍ରି ନଥିବ ସେଠି କ'ଣ ହେବ? ୱିଦାଉଟ୍ ଇଲେକ୍ଟ୍ରିରେ କେମିତି ମଶା ଯିବେ, ତାର ଟ୍ରିକ୍ ଚାଲନ୍ତୁ ଆପଣମାନଙ୍କୁ କହିବି। ମାନେ ଯେଉଁ ରିପେଲେଣ୍ଟ ବନେଇଦେଲେ, ମସ୍କିଟୋ ରିପେଲେଣ୍ଟ ବନେଇଦେଲେ କେବଳ ଇଲେକ୍ଟ୍ରିରେ ଚାଲିବ। ବିନା ଲାଇନ୍ ନଥିଲେ ବି ଆପଣମାନେ ଏମିତି ହିଁ କରିପାରିବେ ମଶା ଯିବା ପାଇଁ। ଏମିତି ତେଜପତ୍ର କିଛି ନେବେ, ଯେଉଁଟାକି ଭଲ ବାସ୍ନା ଥିବ। ବାସ୍, ଏମିତି ତେଜପତ୍ର ମୁଁ ନେଇଯାଇଛି। ଦେଖନ୍ତୁ, କେତେ ଗୁଡ଼ିଏ ଲବଙ୍ଗକୁ ଏମିତି ନେବେ। ଦେଖନ୍ତୁ, ଦେଖନ୍ତୁ, କେତେ ଗୁଡ଼ିଏ କର୍ପୂର। ଦେଖନ୍ତୁ, କର୍ପୂରକୁ ଏମିତି ନେବେ। ଆଣିଲେ ଯେଉଁ ଇଏ ଯେଉଁ ସୋରିଷ ତେଲ ଟିକେ। ଖାଇବୁ ଆଗକୁ ତୁ। ଦେଖା। ଦେଖନ୍ତୁ, ଏମିତି ନେଇଯିବେ କିଛି ସୋରିଷ ତେଲ ନେଇଯା। ରହ ଟିକେ। ହେଇ।
ଦିଅ ଦିଅ ନନା ମୁଢି, ନାନୀ ମୁଢି।
ରହ ରହ ରହ। ଦେଖନ୍ତୁ, ଏମିତି ଜଳେଇ ଦେବେ ତାକୁ। ଏମିତି ଜଳେଇ ମାନେ ପୁରା ଜଳେଇବେନି, ବାସ୍ ଲିଭେଇ ଦେବେ ବାସ୍। ଏଇ ଧୂଆଁଟାକୁ ନେଇକି ନା, ଏଇ ଧୂଆଁଟାକୁ ନେଇକି ଏଇ ଦେଖନ୍ତୁ, ଏଇ ଖଟ ତଳେ ଥୋଇଦେବା। ବଢ଼ିଆ ମଶା, ପୁରା ମଶା ଯାହା ଥିବ ବାହାରିକି ପଳେଇବ। ଦେଖନ୍ତୁ, ବଢ଼ିଆ ସେ ଧୂଆଁ ହେଉଛି। ମୁଁ ଥୋଇଦେଲି। ଏତେ ବଢ଼ିଆ ଧୂଆଁ ହେଉଛି। ତାକୁ ନେଇ ଥୋଇଦେଲେ ସବୁ ମଶା ଫସା ଭାଗିକି ପଳେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମଶା ଭଗେଇବାର ମାନେ ଉପାୟଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିହାତି ଜଣାଇବେ ମୋ କମେଣ୍ଟ ସେକ୍ସନରେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଏ ପାଇଁ ମୁଁ ରଖୁଛି, ନମସ୍କାର।